ଦିଲ୍ଲୀ ମଦ ଦୁର୍ନୀତି ମାମଲା, ସିବିଆଇ କାର୍ଯ୍ୟାଳୟରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ପ୍ଲାକାର୍ଡ ଦେଖାଇ ଶହ ଶହ ଆପ୍ କର୍ମୀଙ୍କ ବିକ୍ଷୋଭ। ବ୍ୟାପକ ଫୋର୍ସ ମୁତୟନ। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅଭିଯୋଗ, ସିବିଆଇକୁ ବ୍ୟବହାର କରିବା ପଛରେ ରହିଛି କେନ୍ଦ୍ରର ହାତ। ସିସୋଦିଆଙ୍କ ପ୍ରତି ଲକ୍ଷ ଲକ୍ଷ ଶିଶୁ ଓ ପିତାମାତାଙ୍କର ରହିଛି ଆଶୀର୍ବାଦ। ପାକିସ୍ତାନର ଏଜେଣ୍ଟକୁ ବିକ୍ରି ହୋଇଛି ଡିଆରଡିଓର କେଉଁ ଗୁପ୍ତ ତଥ୍ୟ? ପ୍ରତିବଦଳରେ ମିଳିଛି କ'ଣ? ରିମାଣ୍ଡରେ ହନି ଟ୍ରାପ୍ର ସତ ଉଗାରୁଛି ଅଭିଯୁକ୍ତ ବାବୁରାମ। ଘନ ଘନ ଜେରା କରୁଛନ୍ତି ସ୍ୱତନ୍ତ୍ର ଟିମ୍। ଆକାଉଣ୍ଟକୁ ଆସୁଥିଲା କି ବିଦେଶୀ ଅର୍ଥ? ଯାଞ୍ଚ ପାଇଁ ବ୍ୟାଙ୍କକୁ ତଥ୍ୟ ମାଗିଛି ପୋଲିସ। ପରିବାର ଲୋକେ ବି ହୋଇଛନ୍ତି ତଦନ୍ତ ପରିସରଭୁକ୍ତ। କୃଷି କ୍ଷେତ୍ରକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଅଭିବୃଦ୍ଧି ହାରରେ ଦେଶଠୁ ଆଗରେ ଓଡ଼ିଶା। ଅଣଧାନ ଓ ବିବିଧ ଫସଲ ଉପରେ ସ୍ୱତନ୍ତ୍ର ଧ୍ୟାନ। 2.1 ଲକ୍ଷ ହେକ୍ଟର ଜମିରେ ମାଣ୍ଡିଆ ଚାଷ, ରାଶି ଓ କପା ଉତ୍ପାଦନରେ ଲକ୍ଷ୍ୟ ହାସଲ। ତ୍ୱରାନ୍ୱିତ କରିଛି ଖାଦ୍ୟଶସ୍ୟର ସହାୟକ ମୂଲ୍ୟଠୁ ଆରମ୍ଭ କରି କୃଷକ କଲ୍ୟାଣ କାର୍ଯ୍ୟକ୍ରମ। ଗତବର୍ଷ ବି ଭଲ ପ୍ରଦର୍ଶନ କରିଥିଲା ରାଜ୍ୟ। ଭୟଙ୍କର ତୁଷାର ଝଡ଼ ଓ ବନ୍ୟାରେ ବେହାଲ ଆମେରିକା କାଲିଫର୍ଣ୍ଣିଆ। ହଜାର ହଜାର ଲୋକ ଗୃହବନ୍ଦୀ। ବିନା ବିଦ୍ୟୁତରେ ଲସ୍ ଆଞ୍ଜେଲେସ୍ ସମେତ ଅନେକ ସହରରେ ଲକ୍ଷାଧିକ ଲୋକ। ଅଧିକାଂଶ ନଦୀରେ ବନ୍ୟା, ଫ୍ଲାଶ ଫ୍ଲଡ୍ ଯୋଗୁଁ ଆତଙ୍କ। 110 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ଆଜି ମହିଳା ଟି20 ବିଶ୍ୱକପ୍ ଫାଇନାଲ। ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର। କେପ୍ଟାଉନରେ ଖେଳାଯିବ ହାଇଭୋଲ୍ଟେଜ୍ ମ୍ୟାଚ୍। ବିଜୟ ସହ ଟ୍ରଫି ହାତେଇବାକୁ ସ୍ୱତନ୍ତ୍ର ରଣନୀତି। ଷଷ୍ଠ ଥର ପାଇଁ ଟାଇଟଲ ହାସଲ ଲକ୍ଷ୍ୟରେ କଙ୍ଗାରୁ ଟିମ୍।